ହୋଲି ଖେଳ ସାରି ଗାଧୋଇବାକୁ ଗଲେ, କିନ୍ତୁ ଆଉ ଫେରିଲେ ନାହିଁ। ଘରକୁ ଫେରିଲା ମୃତଦେହ। କେନ୍ଦ୍ରାପଡ଼ା ନିକିରାଇ ଥାନା କୁତରଙ୍ଗ ଏବଂ ଘାଗରା ଗାଁରେ ଏହି ଅଭାବନୀୟ ଘଟଣା ଅଞ୍ଚଳକୁ ଶୋକରେ ବୁଡ଼େଇ ଦେଇଛି। ମୃତ ଦୁଇ ଯୁବକ ହେଲେ ଯୁକ୍ତ ଦୁଇ ଛାତ୍ର ସୌଭାଗ୍ୟ ପରିଡ଼ା ଏବଂ ପୋଲିସ ଚାକିରିରେ ଯୋଗଦେବାକୁ ଥିବା ଚନ୍ଦନ ସ୍ୱାଇଁ। ଉଭୟ ପରିବାର ଲୋକଙ୍କ ଆଖିରୁ ଏବେ ବହି ଚାଲିଛି ଧାର ଧାର ଲୁହ। ପୁଅର ଅକାଳ ମୃତ୍ୟୁ ପରେ ପରିବାର ଲୋକେ ସୌଭାଗ୍ୟଙ୍କର ଚକ୍ଷୁ ଦାନ କରି କୋହକୁ ଛାତି ଭିତରେ ଚାପି ଦେଇଛନ୍ତି।
କେନ୍ଦ୍ରାପଡ଼ା ପଞ୍ଚୁ ଦୋଳ ଦିନ ଘଟିଗଲା ଅଘଟଣ। ହୋଲି ଖେଳ ସାରି ଗାଧୋଇବାକୁ ଯାଇ ବ୍ରାହ୍ମଣୀ ନଦୀରେ ବୁଡ଼ିଗଲେ ଘାଗରା ଗାଁର ସୌଭାଗ୍ୟ ପରିଡ଼ା। କିଛି ସମୟ ପରେ ନଦୀ ଭିତରୁ ସୌଭାଗ୍ୟଙ୍କ ମୃତଦେହ ମିଳିଲା। ସୌଭାଗ୍ୟ ଦାଣ୍ଡିସାହି ସ୍ଥିତ ବ୍ରାହ୍ମଣୀ କଲେଜର ଯୁକ୍ତ ଦୁଇ ବିଜ୍ଞାନ ଛାତ୍ର। ଏବେ ତାଙ୍କର ପରୀକ୍ଷା ଚାଲିଥିଲା। ମାର୍ଚ୍ଚ 27ରେ ପରବର୍ତ୍ତୀ ପରୀକ୍ଷା ଥିଲା। ମାତ୍ର ଜୀବନର ସବୁ ପରୀକ୍ଷାକୁ ଅଧାରୁ ଛାଡ଼ି ଆରପାରିକୁ ଚାଲିଗଲେ। ସୌଭାଗ୍ୟ ଘରର ଏକମାତ୍ର ପୁଅ ଥିଲେ। ଘରେ ଅଛନ୍ତି ବାପା, ମା ଓ ସାନ ଭଉଣୀ। ସୌଭାଗ୍ୟଙ୍କର ଗ୍ରହ ଖରାପ ଥିଲା ବୋଲି ଘରେ ହରିବଂଶ ପୋଥି ପଢ଼ାଯାଉଥିଲା। ପୋଥି ପଢ଼ା ସରିଥିଲେ ଘରେ ଭୋଜି ଭାତ ହୋଇଥାନ୍ତା। ମାତ୍ର ସବୁ କିଛି ଓଲଟପାଲଟ ହୋଇଗଲା। ଘରେ ହରିନାମ ବଦଳରେ ଏବେ ପୁଳା ପୁଳା ଶୂନ୍ୟତା। ସୌଭାଗ୍ୟ ଚାଲିଗଲା ପରେ ତାଙ୍କ ଚକ୍ଷୁ ଦାନ ପାଇଁ ନିଷ୍ପତ୍ତି ନେଇଥିଲେ ପରିବାର ଲୋକେ। ପୁଅର ଆଖିରେ ଆଉ କେହି ଦୁନିଆ ଦେଖିବାର ସୁଯୋଗ ପାଉ ବୋଲି ପରିବାର ଚାହୁଁଛି।
ସେ ପେଟ ମାନେ 10 ମିନିଟ୍ ବି ଭୋକ ସହିପାରେ ନା, ପାଟି ଚାଲୁଥିବ। କିନ୍ତୁ ସେ କାଲି ପଳେଇ ଯାଇଛି। ସେ ଯାଇଛି ତ ଯାଇଛି। ଆଉ 9ଟା ଖଣ୍ଡ ବେଳେ କାଲି ଏଇଠି ପାସ୍ କଲା। ତ ମାମା ଦେଖିଲା ମାଇକଟା ବାଜୁଛି, କିଛି ନାହିଁ, ଧନ ଧନ ଶୁଣୁ, ଖାଇଦେଇ ଯା। ଆଗକୁ ଟିକେ ପଳେଇଥାଏ, ପୁଣି ପଛକୁ ଆସି ମାମା ବାଇ ବାଇ, ସବୁଦିନ ପାଇଁ ବାଇ କରି ଚାଲିଗଲା।
ଆମ ପୁଅ ସାଙ୍ଗସାଥିରେ ରଙ୍ଗ, ଆମ ଗାଁ ରଙ୍ଗ ଥିଲା, ରଙ୍ଗ ଖେଳିକି ବ୍ରାହ୍ମଣୀ ଗାଧେଇ ଯିବା ବେଳେ ସେ ଖସି ଯାଇଛି। କିଛି ସମୟ ଆମେ ତ ଜାଣିନୁ। ଆମେ ବହୁତ ସମୟ ପରେ ଆମ ଘରେ ଠାକୁର ଆମର ହରିବଂଶ ବସିଛି। ଆମର କାଲି ଆଜି ଭୋଜି ହେବାର ଥିଲା ପଞ୍ଚମ ଦିନ। ଆମକୁ ପ୍ରାୟ ଗୋଟେ ଦେଢ଼ଟା ବେଳେ, ଗୋଟେ ଦେଢ଼ଟା ହବ, ଖବର ପାଇକି ଆମେ ଦୌଡ଼ା ଦୌଡ଼ି କରି ଗଲୁ। ସେଠୁ ତାକୁ ଲୋକ ଏପଟ ସେପଟ କରି ଉଠେଇକି ଆଣିଥିଲେ। ଆମେ କହିଲେ ଏପଟେ ଅଛି, ଆମେ ଏପଟେ ବୁଲିଗଲା ଦାଣ୍ଡିଆ ବାଟେ, ସେ ପୁଣି ଫେରି ଆଇଲୁ। କହିଲେ ଏପଟେ ଆଇଲେଣି। ଆମେ ଇନ୍ଦୁପୁର ମେଡିକାଲ ନେଇକି ଗଲୁ। ଇନ୍ଦୁପୁର ମେଡିକାଲରେ ମୃତ ବୋଲି ଘୋଷଣା କରି।
ମୁଁ ଆସିଲି 12ଟା 12:30 ବେଳେ ପହଞ୍ଚିଲି। ଆସିକି ଖୋଜିଲି, ତା ଦିଦିକି ପଚାରିଲି, ଆଉ ଧନ କୁଆଡେ ଯାଇଛି? କହିଲା ହୋଲି ଖେଳିବାକୁ ଯାଇଛି, ଆଉ ଆସିବ କେତେବେଳେ? କହିଲା ହୋଲି ଖେଳି ସାରିକି ଆସିବ। ତାପରେ ଆମେ ଖାଲି ଯୋଉ ଠାକୁର ନୀତି ହବାକୁ ଯାଉଥିଲା, ଡାକିଲେ ଶଙ୍ଖ ଫୁଙ୍କିବାକୁ। ମୁଁ ଶଙ୍ଖଟା ଧରିଛି ଫୁଙ୍କିବି ବୋଲି, ସେଇ ସମୟରେ କିଏ ଆସିକି କହିଲା ଜଣେ, ତମ ଗୁଡୁ ଭାସି ଯାଉଛି, ନଈରେ ଭାସି ଯାଉଛି।
ଆଉ ଏକ ଘଟଣା ବି ସମସ୍ତଙ୍କ ହୃଦୟକୁ କନ୍ଦାଇ ଦେଇଛି। ନିକିରାଇ ଥାନା କୁତରଙ୍ଗ ଗାଁର ଚନ୍ଦନ ସ୍ୱାଇଁ ହୋଲି ଖେଳିସାରି ଘର ପାଖ ପୋଖରୀକୁ ଡେଇଁ ଗାଧୋଇବା ସମୟରେ ପଙ୍କରେ ଗୋଡ଼ ଲାଗିଯାଇଥିଲା। ଦେଖୁ ଦେଖୁ ପାଣିରେ ବୁଡ଼ିଗଲେ ଚନ୍ଦନ। ଯେଉଁ ପୋଖରୀରେ ପହଁରା ଅଭ୍ୟାସ କରି ପୋଲିସ ଚାକିରି ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ, ସେହି ପୋଖରୀରେ ଚନ୍ଦନଙ୍କର ଜୀବନ ଚାଲିଗଲା। ଖୋଜାଖୋଜି କରି ଉପରକୁ ଆଣିବା ବେଳକୁ ଦେହରେ ଆଉ ପ୍ରାଣ ନଥିଲା। ଆଉ 2 ଦିନ ପରେ ନୂଆ କରି ପୋଲିସ ଚାକିରିରେ ଯୋଗ ଦେଇଥାନ୍ତେ। ରାଉରକେଲାର ଓଏସ୍ଏପି ଚତୁର୍ଥ ବାଟାଲିୟନରେ ତାଙ୍କର ଚାକିରି ହୋଇଯାଇଥିଲା। ଚାକିରିକୁ ଯିବେ ବୋଲି ସରିଥିଲା ସବୁ ପ୍ରସ୍ତୁତି। ମାତ୍ର ପରିବାରର ସେ ଖୁସି ଉପରେ ବୋଧହୁଏ କାହାର ନଜର ଲାଗିଗଲା। ଦୁଇ ଭଉଣୀ ବିବାହିତା। ଚନ୍ଦନ ବାପା ମାଙ୍କର ଗୋଟିଏ ପୁଅ। ଘଟଣା ପରେ ପରିବାର ପୂରା ନିର୍ବାକ। କାହାରି ପାଟିରେ ଯେମିତି ଆଉ କିଛି ଶବ୍ଦ ନାହିଁ। ଦାଣ୍ଡ ପିଣ୍ଡାରେ ବସି ଲୁହ ଗଡ଼ାଉଛନ୍ତି ବୃଦ୍ଧ ପିତାମାତା।
ରଙ୍ଗ ଛୁଆ ଖେଳୁଥିଲେ, ଆଉ କୁଆଡେ ବାହାରକୁ ଯାଇ ଏଇ ଏରିଆ ଭିତରେ। ଆଉ ଫିଷ୍ଟି କରିବାକୁ ତ ଡାକି ଫିଷ୍ଟି 2.5 କିଲୋ ମାଂସ ଦେଇଥିଲା। ସେ ତାଙ୍କର ଚାକିରି ହେଇଯିବ ତୋର, ମାଂସଟା ଦେଇଦେବେ। ସେ ମାଂସ 2.5 କିଲୋ ଦେଇକି ରୋଷେଇ କରି ଖାଇକି 1:30 ବେଳେ ଗଲେ ଗାଧୋଇ ସବୁ ତିନି ଜଣ ସାଙ୍ଗରେ।
କୌଣସି ଜିନିଷ ସିଏ ଖାଏନି, ତା ପାଠ ଭଲ ତ ସିଏ ଭଲ, କାହା ସହିତ ବି ମିଶେନି, କୁଆଡେ ଯାଏନି ସିଏ। ତାକୁ ସେଠୁ ହୋଲି ଖେଳି ସାରିଲା, ଖାଇ ସାରିଲା, ତାପରେ ଗାଧେଇ ଗଲା। ଘରକୁ ଆସିକି ତାଙ୍କୁ ନେଇକି ଗଲା। ବାପା କହୁଛନ୍ତି କୁଆଡେ ଯିବୁ ଗାଧେଇ ନା? ମୁଁ ପୋଖରୀରୁ ଆସେ। ଦି ତିନି ଜଣ ପିଲା ସେଠିକି ଗଲେ, ଗାଧେଇ ଗଲେ। ସେଠୁ ସେଠି ସେମିତି ତା ଚପଲ ଡ୍ରେସ ପଡିଛି। ସେ ସୁଇମିଂ ଶିଖିଛି, କିନ୍ତୁ କେମିତି କଣ ବୁଡିଲା ଆମେ ଜାଣିନୁ।
ଦୁଇ ପରିବାରର ଦୁଇ ପୁଅଙ୍କ କଥା ଭାବି କାହାରି ଆଖିରୁ ଲୁହ ଶୁଖୁନି। ଏହି ଘଟଣା ପରେ ପୁରା ଅଞ୍ଚଳ ଯେମିତି ନୀରବି ଯାଇଛି। କେନ୍ଦ୍ରାପଡ଼ାରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।